Hello everyone, welcome to my mini vlog. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome. ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ କମେଣ୍ଟ ବକ୍ସରେ ରେଡ଼୍ ହାର୍ଟ, ଆଉ ଯଦି ଭଲ ଲାଗୁଥିବନି ତାହେଲେ ଗୋଟେ ବ୍ଲାକ୍ ହାର୍ଟ ଦେଇଦେବେ। ମୁଁ ଆଜି ରେଡ଼ି ସେଡ଼ି ପହଞ୍ଚି ଯାଇଥିଲି କପଡ଼ା ଦୋକାନରେ। କେଉଁ ମାର୍କେଟ କହିଦେଉଛି, ମାର୍କେଟ ନାଁ ଭୋଗରାଇ ମାର୍କେଟରେ ପହଞ୍ଚି ଯାଇଥିଲି କପଡ଼ା ନେବାକୁ। ଆପଣମାନେ ଭାବୁଥିବେ, ଏଇ ଜଷ୍ଟ ତ ଗଲା ସରସ୍ୱତୀ ପୂଜା, ଡ୍ରେସ୍ ଆଣିଥିଲା, ପୁଣି କ'ଣ ପାଇଁ କପଡ଼ା ଦୋକାନକୁ ଆସିଛି? ଆଉ ଗେସ୍ କରିକି ଯଦି କହିପାରିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖୁଥିବେ, ସେମାନେ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚୟ ଜାଣିପାରିବେ ମୁଁ କ'ଣ ପାଇଁ ଆସିଛି। ତାପରେ ମୋ କାକା ଝିଅ ଟିକେ ଜିଦି ଗଲା ଆସିବ ବୋଲି ମୋ ସାଥିରେ, ତ ତାକୁ ନେଇ ଆସିଥିଲି। ସେ ବସିଥିଲା ଚୁପଚାପ, ତାର କିଛି କଥାବାର୍ତ୍ତା ନାହିଁ। ତାପରେ ଆମେ ସେଠି ଦେଖିଲୁ। ତାପରେ ଜାଣିଥିବେ ତ, ଭୋଗରାଇହାଟରେ ଗୋଟେ କଲେଜ ଅଛି, ଓମେନ୍ସ କଲେଜ। ସେ କଲେଜରେ ଆଜି ଫଙ୍କସନ୍ ଥିଲା, ତ ମୋ ବୋଉ ସେଠି ଠିଆ ହେଇକି ଟିକେ ଦେଖୁଥିଲା। ତାପରେ ଆମେ ସେଠରୁ ପଳେଇ ଆସିଲୁ। ଆଚ୍ଛା, ଜାଣିଛନ୍ତି ତ ବାଲେଶ୍ୱରରେ ମାନେ ମୁଢ଼ି ଫେମସ୍। ସୋ ମୋତେ ଭୋକ ଲାଗିଯାଇଥିଲା ଆଉ କାକି ଘରୁ ମସବ ତରକାରୀ ଟିକେ ଆସିଥିଲା, ମୁଢ଼ି ଆଉ ମସବ ତରକାରୀ ଟିକେ ଖାଇ ଦେଇଥିଲି। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ।